ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ଏଥର ଆଗୁଆ ମୌସୁମୀ, ଜୁନ୍ 10 ପରେ ଓଡ଼ିଶା ପହଞ୍ଚିବ ମୌସୁମୀ। ଏଲନିନୋ ପାଇଁ ଅନିୟମିତ ବର୍ଷା, ଆଭ୍ୟନ୍ତରୀଣ ଓଡ଼ିଶାରେ ବିଗାଡ଼ିବ ଫସଲ। ସେପଟେ ବଙ୍ଗୋପସାଗର ଲଘୁଚାପ ବାତ୍ୟାକୁ ନେଇ ବଢ଼ିଲା ଭୟ। ଜାଣିବା ଡିଟେଲ୍ସ ଇନଫର୍ମେସନ୍, ପାଣିପାଗକୁ ନେଇ କ'ଣ ରହିଛି ବାତ୍ୟାକୁ ନେଇ ସମ୍ପୂର୍ଣ୍ଣ ତଥ୍ୟ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଓଡ଼ିଶାରେ ଜୁନ୍ 10ରୁ 13 ତାରିଖ ସୁଦ୍ଧା ମୌସୁମୀ ପହଞ୍ଚିପାରେ, ଏଭଳି ପୂର୍ବାନୁମାନ କରିଛନ୍ତି କୃଷି ପାଣିପାଗ ବିଶାରଦ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ। ଚଳିତ ବର୍ଷ ମୌସୁମୀ ସାମାନ୍ୟ ଆଗୁଆ ଦେଶକୁ ଆସିବା ନେଇ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହାକି ଆଇଏମ୍ଡି, ପୂର୍ବାନୁମାନ କରିଛି। ଆଇଏମ୍ଡିର ତାଜା ପୂର୍ବାନୁମାନ ଅନୁସାରେ ଆସନ୍ତା 24 ଘଣ୍ଟା ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ଛୁଇଁପାରେ। କେରଳରେ ଆସନ୍ତା 26 ତାରିଖ ବେଳକୁ ମୌସୁମୀ ପ୍ରବେଶ କରିପାରେ, ଯଦିଓ ଏହି ଆକଳନ 4 ଦିନ ଆଗ ପଛ ହୋଇପାରେ। ସାଧାରଣତଃ ମୌସୁମୀ କେରଳ ଛୁଇଁବାର ସ୍ୱାଭାବିକ ସମୟ ଜୁନ୍ 1। ଗତବର୍ଷ ମେ 24ରେ କେରଳରେ ପହଞ୍ଚିଥିଲା ମୌସୁମୀ। ତେବେ ପ୍ରଫେସର ପଶୁପାଳକଙ୍କ ବିଶ୍ଳେଷଣ ଅନୁସାରେ ମୌସୁମୀ ଆସନ୍ତା 18ରୁ 21 ତାରିଖ ଭିତରେ ଆଣ୍ଡାମାନରେ ପ୍ରବେଶ କରିପାରେ। ହେଲେ କେରଳ ଛୁଇଁଲା ବେଳକୁ ଚଳିତ ମାସ 29 ତାରିଖ ହୋଇପାରେ, କାରଣ ବର୍ତ୍ତମାନ ସାମୁଦ୍ରିକ ତାପମାତ୍ରା ଅଧିକ ରହୁଛି। ଆରବ ସାଗରରେ ପଶ୍ଚିମା ପବନ ବେଗ ବଢ଼ୁଛି। ପ୍ରଫେସର ପଶୁପାଳକ କହିଛନ୍ତି, ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଥିବା ଲଘୁଚାପ ଉତ୍ତର ପୂର୍ବରେ ଗତି କରି ମ୍ୟାଁମାର ଆଡ଼କୁ ଗତି କରିବ। ଫଳରେ ଓଡ଼ିଶା ଉପକୂଳରୁ ଆର୍ଦ୍ରତା କମିଯିବ। ଜୁନ୍ ପ୍ରଥମ ସପ୍ତାହ ବେଳକୁ ଆଉ ଏକ ଲଘୁଚାପ ବଙ୍ଗୋପସାଗରରେ ହୋଇପାରେ, ନଚେତ୍ ଛତିଶଗଡ଼ରୁ କେରଳକୁ ଏକ ଟ୍ରଫ୍ ଲାଇନ୍ ଲମ୍ବିପାରେ। ଏହା ପ୍ରଭାବରେ ଜୁନ୍ 10ରୁ 13 ତାରିଖ ଭିତରେ ମୌସୁମୀ ଓଡ଼ିଶା ଉପକୂଳରେ ପହଞ୍ଚିପାରେ। ଏହା ମୌସୁମୀର ସ୍ୱାଭାବିକ ସମୟ। ଯଦି ଲଘୁଚାପ ବିଳମ୍ବ ହେବ, ତେବେ ମୌସୁମୀ ଆଗମନରେ ଆହୁରି 3ରୁ 4 ଦିନ ବିଳମ୍ବ ହୋଇପାରେ। ମୌସୁମୀ ସ୍ୱାଭାବିକ ସମୟରେ ଆସିଲେ ଉପକୂଳ ଓଡ଼ିଶାରୁ ବର୍ଷା ଆରମ୍ଭ ହେବ। ବିଳମ୍ବ ହେଲେ ପଶ୍ଚିମ ଓଡ଼ିଶାରୁ ମୌସୁମୀ ବର୍ଷା ଆସିପାରେ। ଚଳିତ ବର୍ଷ ମୌସୁମୀକୁ ପ୍ରଭାବିତ କରିପାରେ ସମ୍ଭବ ଏଲନିନୋ ପ୍ରଭାବ। ପ୍ରଫେସର ପଶୁପାଳକଙ୍କ କହିବା ଅନୁସାରେ ଏଲନିନୋର ପ୍ରଭାବ ଯୋଗୁଁ ଆଗାମୀ ମୌସୁମୀ ଋତୁ ବେଶ ଆହ୍ୱାନପୂର୍ଣ୍ଣ ହେବ। ଓଡ଼ିଶା ପ୍ରସଙ୍ଗରେ ଦେଖିବାକୁ ଗଲେ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷା ନେଇ ଅନିଶ୍ଚିତତା ସ୍ଥିତି ଉପୁଜିପାରେ। ତେଣୁ ସେ ଅଞ୍ଚଳରେ ମାଟି ବତର ହ୍ରାସ ପାଇବା ସମ୍ଭାବନା ଅଧିକ। ଏଲନିନୋ ଯୋଗୁଁ ଗ୍ରୀଷ୍ମ ପ୍ରଭାବ ଅଧିକ ଦିନ ଧରି ରହିବା ସହିତ ବର୍ଷାର ପରିମାଣରେ ବ୍ୟାପକ ଅନିଶ୍ଚିତତା ଦେଖାଦେଇପାରେ। ଓଡ଼ିଶାର କୃଷି କ୍ଷେତ୍ରରେ ବିଶେଷ କରି ଖରିଫ ଧାନ ବୁଣିବା ଏବଂ ତଳି ରୋପଣ ସମୟରେ ବର୍ଷାର ଅଭାବ ଦେଖାଦେଇପାରେ। ଏଥିଯୋଗୁଁ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏହି ସ୍ଥିତିର ମୁକାବିଲା ପାଇଁ ଚାଷୀମାନେ ସ୍ୱଳ୍ପ ଅବଧି ଏବଂ ମରୁଡ଼ି ସହନଶୀଳ ବିହନ ବ୍ୟବହାର କରିବା ଆବଶ୍ୟକ। ଏପଟେ ସକ୍ରିୟ ଘୂର୍ଣ୍ଣିବଳୟ ବଢ଼ିଲା ବାତ୍ୟା ଭୟ। ଆସନ୍ତା 24 ଘଣ୍ଟାରେ ଜଣାପଡ଼ିବ ସମ୍ପୂର୍ଣ୍ଣ ତଥ୍ୟ। ତେବେ ସମୁଦ୍ର ପୃଷ୍ଠର ତାପମାତ୍ରା 30ରୁ 31 ଡିଗ୍ରୀ ଓ ବାୟୁମଣ୍ଡଳର ମଧ୍ୟଭାଗରେ ଥିବା ଆର୍ଦ୍ରତା 65ରୁ 75% ବାତ୍ୟା ସୃଷ୍ଟି ପାଇଁ ଅନୁକୂଳ ସ୍ଥିତି ରହିଛି। ବଡ଼ ବାତ୍ୟା ପାଇଁ ଭର୍ଟିକାଲ ୱିଣ୍ଡ ସିୟର ଓ ଏମ୍ଏଜ୍ଓ ଭଳି କାରଣ ଯୋଗୁଁ ବାତ୍ୟାର ପ୍ରଭାବ ରହୁଛି। କିନ୍ତୁ ସୃଷ୍ଟି ହେବାକୁ ଥିବା ଲଘୁଚାପ ଅଧିକ ଘନୀଭୂତ ହେବାରେ ଅନେକ କାରକ ବାଧା ସୃଷ୍ଟି କରିପାରେ ବୋଲି ସେ ଆକଳନ କରିଛନ୍ତି। ଆଉ ଏପଟରେ ରାଜ୍ୟରେ ମେ 20 ଯାଏ କାଳବୈଶାଖୀ, ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ପବନ ଓ ବର୍ଷା ପରିମାଣ ମଧ୍ୟ ବଢ଼ିପାରେ। ଏନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଉପକୂଳ ଜିଲ୍ଲାରେ ସମୁଦ୍ର ଅଶାନ୍ତ ରହିବା ସହିତ ପବନର ଗତି ବଢ଼ିପାରେ, ପୁଣି ଅସମ୍ଭାଳ ଗୁଳୁଗୁଳି ମଧ୍ୟ ଅନୁଭୂତ ହୋଇପାରେ ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି।